ରାଜ୍ୟ ବାହାରେ ଯେଉଁ ଓଡ଼ିଆ ମହିଳା ରହୁଛନ୍ତି, ସେ କେମିତି ଆବେଦନ କରିବେ, ଏ ପ୍ରଶ୍ନ ସମସ୍ତେ ପଚାରୁଛନ୍ତି।
ଦେଖନ୍ତୁ, କାଲି ବି କଥା ଆସିଥିଲା ଗଞ୍ଜାମ ଜିଲ୍ଲାରୁ। ଗଞ୍ଜାମ ଜିଲ୍ଲାପାଳଙ୍କୁ କୁହାହେଇଛି, ଯେଉଁମାନଙ୍କର ଆଧାର ଓଡ଼ିଶାର ଅଛି, ଯେଉଁମାନେ ଓଡ଼ିଶାର ଅଛନ୍ତି, ସେମାନଙ୍କର ଆରାମସେ ହେଇପାରିବ, କାରଣ ଆଧାର ନମ୍ବରର ଆମକୁ ଆବଶ୍ୟକତା ଅଛି। ବାକି eKYC ସେମାନେ ଯଦି ଆସୁଥିବେ ଏଠି କରିଦେବେ, କିମ୍ବା ଯଦି eKYC ଆଗରେ ଥିବେ ଅଥରାଇଜ୍ ଦେଇଦେବେ। କିଛି ସମୟ ସୁଭଦ୍ରାକୁ ନେଇ ଯେଉଁ ଆବେଗ ତିଆରି ହେଇଛି, କିଛି ସମୟ ବନ୍ଦ ହେଇଗଲେ ଲୋକଙ୍କୁ ଲାଗୁଛି କି ବୋଧେ ଆଉ ମିଳିବନି କି, କିନ୍ତୁ ସୁଭଦ୍ରା ସମସ୍ତଙ୍କୁ ମିଳିବ। ଧୈର୍ଯ୍ୟ ଧରିବାକୁ ମୁଁ ଅନୁରୋଧ କରୁଛି।
ମ୍ୟାଡ଼ାମ, ରାଜ୍ୟ
17 ପରେ ବି ଆବେଦନ ଚାଲିବ ଏ ପ୍ରକ୍ରିୟା?
ବାହାରେ ଯୋଉ ଓଡ଼ିଆ ମହିଳା ରହୁଛନ୍ତି,
ସୁଭଦ୍ରା ସେପ୍ଟେମ୍ବର 17 ପରେ ବି ଆବେଦନ ଚାଲିବ। ଯିଏ ଆବେଦନ କରିବ ସିଏ ଶେଷ ହିତାଧିକାରୀ ନ ପାଇବା ଯାଏ ସୁଭଦ୍ରାର ପୋର୍ଟାଲ ଖୋଲା ରହିବ, ସୁଭଦ୍ରା ଆବେଦନ କରିପାରିବେ। ଶେଷ ଲୋକ ଅତି ଧାଡ଼ିରେ ରହି ପିଟାପିଟି ବାଡ଼ିଆ ପିଟା ନ ହେଇ, ପୁରା ରାତି ଅନିଦ୍ରା ବି ନ ହେଇ ସୁଭଦ୍ରା ସମସ୍ତଙ୍କ ପାଖେ ପହଞ୍ଚିବ।
ରାତି ନିଦ୍ରା।
ମ୍ୟାଡ଼ାମ, ରାଜ୍ୟ ବାହାରେ ଯେଉଁ ଓଡ଼ିଆ ମହିଳା ରହୁଛନ୍ତି, ସେ କେମିତି ଆବେଦନ କରିବେ, ଏ ପ୍ରଶ୍ନ ସମସ୍ତେ ପଚାରୁଛନ୍ତି।
ଦେଖନ୍ତୁ, କାଲି ବି କଥା ଆସିଥିଲା ଗଞ୍ଜାମ ଜିଲ୍ଲାରୁ। ଗଞ୍ଜାମ ଜିଲ୍ଲାପାଳଙ୍କୁ କୁହାହେଇଛି, ଯେଉଁମାନଙ୍କର ଆଧାର ଓଡ଼ିଶାର ଅଛି, ଯେଉଁମାନେ ଓଡ଼ିଶାର ଅଛନ୍ତି, ସେମାନଙ୍କର ଆରାମସେ ହେଇପାରିବ, କାରଣ ଆଧାର ନମ୍ବରର ଆମକୁ ଆବଶ୍ୟକତା ଅଛି। ବାକି eKYC ସେମାନେ ଯଦି ଆସୁଥିବେ ଏଠି କରିଦେବେ, କିମ୍ବା ଯଦି eKYC ଆଗରେ ଥିବେ ଅଥରାଇଜ୍ ଦେଇଦେବେ, ତାହେଲେ ବି ହେଇଯିବ।